ଦେଖନ୍ତୁ, ଏଠି ହେଉଛି ମା ବାରଭୁଜା ଶ୍ରେଷ୍ଠ, ମା କାଳୀ ହେଉଛନ୍ତି ଶ୍ରେଷ୍ଠ। ଆପଣ ପୁରୀରେ ଯେମିତି ବଡ଼ଦାଣ୍ଡ ଦେଖୁଛନ୍ତି, ଏଠି ମା ବାରଭୁଜାଙ୍କର ହେଉଛି ବଡ଼ଦାଣ୍ଡ। 9 ଦିନ ଯାକ ଲୋକ ସୁଅ ଭଳିଆ ଛୁଟିବେ କେବଳ ସାଧୁ ଦର୍ଶନ ପାଇଁକି। ମାଆଙ୍କର ଯଜ୍ଞ ହୁଏ, ପରଦିନ ମାଆଙ୍କର ପୂର୍ଣ୍ଣାହୁତି ଯଜ୍ଞ, ଅଗିଜଳା ପୂର୍ଣ୍ଣମୀ ଦିନ। ଏଠି ଯେଉଁମାନେ ଆପଣ ମାଙ୍କଡ଼ମାନେ ଦେଖୁଛନ୍ତି, ଇଏ ସ୍ୱୟଂ ହନୁମାନ। ସେ ହନୁମାନଙ୍କୁ ଆପଣ ଦେଖିବା ପାଇଁକି ଅଲଗା ଦିନରେ ଆସନ୍ତୁ, ଆପଣଙ୍କ ସହିତ କଥା କହିବେ ହନୁମାନ। କାହାଠୁ ପାଉରୁଟି ଖାଉଛନ୍ତି, କାହାଠୁ ବାଦାମ ଟିକେ ଖାଉଛନ୍ତି, କାହାଠୁ ବିସ୍କୁଟ ଟିକେ ଖାଉଛନ୍ତି। ସ୍ୱୟଂ ହନୁମାନ ଯାଇକି ବାରଭୁଜାଙ୍କ ପାଖରେ ଆପଣଙ୍କର ଟ୍ୟାପ୍ ଖୋଲିକିରି ପାଣି ପିଉଛନ୍ତି। ଆପଣ କେଉଁଠି ଦେଖିପାରିବେନି ଟ୍ୟାପ୍ ହନୁମାନ ପାଣି ପିଅନ୍ତି। ଏଇଟା ହେଉଛି ବଡ଼ଦାଣ୍ଡ, ଏଇଟା ମାଆଙ୍କ ବଡ଼ଦାଣ୍ଡ। ଦେଖନ୍ତୁ, ସୁଅ ଭଳିଆ ଲୋକ ଛୁଟିଛନ୍ତି। କିଏ ଦର୍ଶନ କରୁଛି ସାଧୁମାନଙ୍କୁ, କିଏ ଦୋଳି ଖେଳୁଛି, କିଏ ମାଙ୍କଡ଼ମାନଙ୍କୁ ଗେଲ କରୁଛି, କିଏ ଦୀପଟିଏ ଲଗାଉଛି। ହେ ମା ଜଗତ ଜନନୀ, ହେ ମା ବାରଭୁଜା, ହେ ମା କାଳୀ, ମୋ ସଂସାର ତୁ ରଖ। ଏ କଳିଯୁଗରେ ତୁ ହିଁ ସାହା, ତୁ ହିଁ ସାହା। ଆପଣ ଦିନେ ଚିନ୍ତା କରନ୍ତୁ, ପୁରୀରୁ ଏଠୁ ହନୁମାନ ଡାଇରେକ୍ଟ ଯାଆନ୍ତି ପୁରୀ, ଯାହାକି ଆମେ ପାପୀମାନେ ଦେଖିପାରିବାନି। ସେ ପରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଡ଼ଦାଣ୍ଡ। ମାଆଙ୍କର ଏଇଟା ହେଉଛି ଶ୍ରେଷ୍ଠ ବଡ଼ଦାଣ୍ଡ। କି ସୁଅ, କି ଆନନ୍ଦ, କି ହସ! ଦେଖୁନାହାନ୍ତି ସାଧୁମାନେ କେମିତି ତୁଳସୀ ଗଛକୁ ପୂଜା କରୁଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି। ଇଏ ସାଧୁଙ୍କର ଲୀଳା ଆପଣମାନେ ଏଇଠି ହିଁ ପାଇବେ 9 ଦିନ ଭିତରେ, ଆଉ କେଉଁଠି ପାଇବେନି। ସେ ଜଗତଜନନୀ ମା ବାରଭୁଜା, ଆପଣ ଦୁର୍ଗା ପୂଜାରେ ଦେଖିଛନ୍ତି 10ଟି ହାତ, ମାଆଙ୍କର 12ଟି ହାତ। ସେପଟେ କାଳୀ ବସିଛନ୍ତି ଜଗତ କଲ୍ୟାଣ କରିବା ପାଇଁ। ଗୁପ୍ତ ଗଙ୍ଗା ପ୍ରଭୁ ସେପଟୁ ଯେତେବେଳେ ଅନ୍ତକେଶରୀ ଆସନ୍ତି, କି ଲୀଳା ଲଗେଇ ଆସନ୍ତି, ସ୍ୱୟଂ ଯଦି ଜଗନ୍ନାଥ ଆସୁଛନ୍ତି। ହେ ଅନ୍ତକେଶରୀ, ହେ ନାରାୟଣ, ହେ ରାଧାକୃଷ୍ଣ, ଆପଣ କି ଦୋଳରେ ଝୁଲି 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 ଭୋଗ ଖାଇକିରି ପେଣ୍ଡାଲ ଉପରେ ଆସୁଛନ୍ତି। ଶହ ଶହ ଲୋକ ହସି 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 ପ୍ରଭୁକୁ ଦର୍ଶନ କରନ୍ତି ପେଣ୍ଡାଲ ପାଖରେ। ତାଙ୍କର ଯୋଗୁରୁ ହିଁ ଏ ଯଜ୍ଞ। ପରଦିନ ପୂର୍ଣ୍ଣାହୁତି ହେବ। ଆପଣମାନଙ୍କୁ ନିବେଦନ, ମା ବାରଭୁଜାଙ୍କ ଯଜ୍ଞରେ ଆସିକି ଯୋଗ ଦେବେ। ଇଏ ହେଉଛି ମାଆଙ୍କର ବଡ଼ଦାଣ୍ଡ। କେତେ ଲୋକ ଠେଲା ପେଲା ହେଇ ଆସୁଛନ୍ତି ସାଧୁଙ୍କ ଦର୍ଶନ କରିବାକୁ। ହେ ପ୍ରଭୁ, ସାଧୁମାନେ କି ଆନନ୍ଦରେ ବସିଛନ୍ତି, ଆପଣ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଜୀବନ୍ତ ମାଙ୍କଡ଼କୁ ସକାଳେ ଆସିକିରି ପାଉରୁଟିଟିଏ, ବିସ୍କୁଟଟିଏ ଦିଅନ୍ତୁ। ଟ୍ୟୁବୱେଲରୁ ଡାଇରେକ୍ଟ ସିଏ ଖୋଲିକିରି ପାଣି ପିଉଛନ୍ତି। ଆପଣମାନେ ଦେଖିବେ, ଡାଇରେକ୍ଟ ପାଣି ପିଇବେ, କାହାକୁ ମାଗିବେନି। ଯେଉଁ ଟୁରିଷ୍ଟ ଆସୁଛନ୍ତି, ତାଙ୍କ କାନ୍ଧ ଉପରେ ଗେଲ କରୁଛନ୍ତି, ମୋତେ ଟିକେ ଦେବ କି ବିସ୍କୁଟ ଟିକେ, ମୋତେ ଟିକେ ବାଦାମ ଟିକେ ଦେବ କି, ଖୁଆଇ ଦେବ କି? ସିଏ ବି ଆନନ୍ଦ ହେଇଯାଉଛନ୍ତି କଲିକତାରୁ ଆସିକିରି। ଆରେ, ମାଙ୍କଡ଼ମାନେ କ'ଣ ଏମିତି ସୁନ୍ଦର ବାଗରେ ବାଦାମ ଖାଉଛନ୍ତି, ବିସ୍କୁଟ ଖାଉଛନ୍ତି? ସେ ସବୁ ସେଇ ମାଆଙ୍କର ଇଚ୍ଛା, ଆମଠେଇ କିଛି ନାହିଁ। ଆମେ ଖାଲି ଲୋଭରେ ମାୟା, ସଂସାରରେ ବାୟା। କୋଠା ଦରକାର, ଗାଡ଼ି ଦରକାର, ଧନ ଦରକାର। ଇଏ ଯେଉଁ 9 ଦିନ ଯାତ୍ରା, ସେ ମାଆଙ୍କ ଯାତ୍ରା, ମା ବାରଭୁଜାଙ୍କର, ମାଆଙ୍କ କାଳୀଙ୍କର ଯାତ୍ରା। ପୂର୍ଣ୍ଣାହୁତି ଦିନ ଆସନ୍ତୁ। ଆପଣମାନଙ୍କୁ ବିନତି ଅନୁରୋଧ, ଆପଣ ପ୍ରସାଦ ପାଇବେ। ଏଠି ଯଜ୍ଞରେ ନଡ଼ିଆ ଟିକେ ପକାଇବେ, ସାଲୁକନା ଦେଇକିରି ଗୁଆ ଟିକେ ପକାଇବେ, ମାଆଙ୍କ ଆଶୀର୍ବାଦ ନେବେ। ଆମର ମାଆଙ୍କର 9 ଦିନ ଯାକ ହେଉଛି ବଡ଼ଦାଣ୍ଡ। ରଥ ଆସୁଛି, ରଥ କାନ୍ଧେଇକିରି ଆମେ ଆଣୁଛୁ। ଅନ୍ତକୋଷରେ ନିଜେ ଆସୁଛନ୍ତି ପେଣ୍ଡାଲରେ ଭୋଗ ଖାଇ ଖାଇକିରି। କି ଆନନ୍ଦ, କି ଆନନ୍ଦ! ଝୁଲି ଝୁଲିକିରି ଝୁଲି ଝୁଲିକିରି ପ୍ରଭୁ ଆସୁଛନ୍ତି ମା ବାରଭୁଜାଙ୍କ ପୀଠକୁ ସେପଟେ ବସିବା ପାଇଁକି। ପାଦୁକା ଆଶ୍ରମ ସାଇଡ଼ରେ ପ୍ରଭୁ କି ଝୁଲି ଝୁଲିକିରି ଆନନ୍ଦ ନେଉଛନ୍ତି। ଏପଟେ ମା ହସୁଛନ୍ତି, ଆସିଗଲେ ମୋର କଳା କନାଇ, ଆସିଗଲେ ରେ, ଆସିଗଲେ ମୋ କଳା କନାଇ। ଆନନ୍ଦରେ ମା ଏଠି ବସିକିରି ବିଜୟ କରିଛନ୍ତି। ସେଥିପାଇଁ ମା ଭକ୍ତମାନେ ସବୁ ହଜାର ହଜାର ଦୀପ ଲଗାଉଛନ୍ତି, ସାଧୁମାନଙ୍କ ସେବା ନେଉଛନ୍ତି। ମା ସେଠି ବସିଛନ୍ତି, ଯୋଗମାୟା ସେପଟେ ବସିଛନ୍ତି, ମା ବାରଭୁଜା ସେପଟେ ବସିଛନ୍ତି, ହନୁମାନ ସେପଟେ ବସିଛନ୍ତି। ଚାରିପଟେ ଯୁଆଡ଼େ ଦେଖିବେ ଗୁମ୍ଫା। ଏଇଟା ହେଉଛି ସାଧୁଙ୍କର ଗୁମ୍ଫା। ଅନ୍ୟାନ୍ୟ କେହି 9 ଦିନ ବସିପାରିବେ ନାହିଁ। ଆପଣମାନେ ତାଙ୍କୁ ଦର୍ଶନ କରିବେ, ଦୂରରେ ଥାଇକି ଦର୍ଶନ କରିବେ, ତାଙ୍କ ଆଶୀର୍ବାଦ ନେବେ, ମାଆମାନଙ୍କର ଆଶୀର୍ବାଦ ନେବେ। ଆଜି ମାଆମାନେ ସଂସାର ଛାଡ଼ିକିରି କାହିଁକି ମାତା ହେଇଛନ୍ତି? ସେ କିଛି ପାଇଛନ୍ତି, ସେ ଦେଖୁଛନ୍ତି ଧର୍ମ ଯୁଗେ ଯୁଗେ, ଅଧର୍ମ ଏଠି ଚଳିବନି। ଏଇଟା ସାଧୁ ପୀଠ, ସାଧୁ ଯୁଗେ ଯୁଗେ ରହିବେ। ଆମେ ପିଲାଦିନେ ମା ବାରଭୁଜାଙ୍କୁ ଦେଖିଛୁ, ସ୍କୁଲରୁ ଚାଲି ଚାଲିକିରି ଆଖୁ ଖାଇ ଖାଇକିରି ଆସିବୁ, ମାତ୍ର ଚାରଣା ପଇସା ଘୁଗୁନି। କି ଆନନ୍ଦ! ଚାରଣା ପଇସାରେ ଇଟିଲି ମିଳିବ, ଘୁଗୁନି ମିଳିବ, ସବୁ କିଛି ମିଳିବ। ଲୋକମାନେ ଓଦର ଏଠି ଭୋଇକିରି ନେବେ। ଆଉ ସେ ଯୁଗ ନାହିଁ, କିନ୍ତୁ ବାବାମାନେ ଅଛନ୍ତି, ଗଛ ଅଛି, ମାଙ୍କଡ଼ମାନେ ଅଛନ୍ତି, ମା ବାରଭୁଜା ଅଛନ୍ତି। ତେଣୁ ଆଉ ମୁଁ ଅଧିକା କ'ଣ କହିବି? ମୁଁ ତ ସେଇ ମାଆଙ୍କୁ ପୂଜା କରି କରି ହନୁମାନଟିଏ ତଳେ ବସେଇଛି। ଧରଣୀ ବାବା ଚାଲିଗଲେ, 4 ବର୍ଷ ହେଲା ମୁଁ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ପୂଜା କରୁଛି, ହନୁମାନଟି ତଳେ ପୂଜା କରୁଛି। ଯେଉଁଠି ପାହାଚ ସରିବ ସେଇଠି ଧରଣୀ ବାବାଙ୍କ ଆଶ୍ରମ। ମୁଁ ସେଇ ହନୁମାନଙ୍କୁ ପୂଜା କରୁଛି। ହେ ପ୍ରଭୁ, ଏ କଳିଯୁଗରେ ସମସ୍ତଙ୍କୁ ସଂସାରରେ ଆନନ୍ଦରେ ରଖ, କିନ୍ତୁ ସାଧୁମାନଙ୍କୁ ଆପଣଙ୍କୁ ଏତିକି ନିବେଦନ, ସାଧୁ ସେବା କରନ୍ତୁ। ସାଧୁମାନେ ବୁଡ଼ି ଯାଉଛନ୍ତି। ଆମ ପିତାମାତାମାନେ ସାଧୁଙ୍କ ସେବା କରୁଥିଲେ। ଏ ଖଣ୍ଡଗିରିରେ ଗୁପ୍ତଗଙ୍ଗା ଅଛି। ଆପଣଙ୍କୁ ବିନତି ଅନୁରୋଧ, ଆପଣ ମାଙ୍କଡ଼ମାନଙ୍କୁ କିଛି କିଛି ଦିଅନ୍ତୁ, ସେମାନେ ଖାଇବାକୁ ପାଉନାହାନ୍ତି। ସେ ଜୀବିତ ଅନୁରୋଧ, ସେ ଜୀବିତ ମାଙ୍କଡ଼, ସେଇ ହିଁ ହନୁମାନ। ଆପଣ କେବେ ହନୁମାନଙ୍କୁ ଦେଖିନାହାନ୍ତି। ଦେଖିଲେ ସେ ଡାକିଲେ ଯଦି ସକାଳେ, ମୋତେ ଟିକେ ବାଦାମ ଦିଅରେ, ମୋତେ ଟିକେ ବିସ୍କୁଟ ଦିଅରେ, ମୋତେ ଟିକେ ପାଣି ଦିଅରେ। ଯେତେବେଳେ ଖରାରେ ଶୋଷ ପଡ଼ୁଛି, ଡାଇରେକ୍ଟ ଯାଇକି ମା ବାରଭୁଜା ପାଖରେ ଟ୍ୟୁବୱେଲ୍ ଖୋଳିକିରି ମୁହଁଟାକୁ ଲଗେଇ ଦେଉଛନ୍ତି। ଆପଣ ଚିନ୍ତା କରିଥିବେ, ଯେଉଁଦିନ ଜଗନ୍ନାଥଙ୍କର ପୁରୀ ରଥ ଚାଲିବ, ଡାଇରେକ୍ଟ ଏଠୁ ହନୁମାନ ଯିବେ। ସେଇଟା ଆମେ ପାପୀମାନେ କେହି ଦେଖିପାରିବାନି। ଏଇଠି ହିଁ ଯାଆନ୍ତି ମାଆଙ୍କ ପାଖରୁ। ଏଠି ଡାଇରେକ୍ଟ ପୁରୀଙ୍କ ରାଜା ଆସନ୍ତି, ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ତଳେ ଗୁମ୍ଫା ଅଛି, ସୁଡ଼ଙ୍ଗ ଅଛି। ଆଉ ବା ମୁଁ କ'ଣ କହିବି ମା, କିଛି ଜଗତର। ଆଜ୍ଞା, ଏଇ ତଳେ ଅଛନ୍ତି। ଆପଣ ଯେତିକ ଦେଖୁଛ ଆଜ୍ଞା, ଏଇ ବା ଦେଖୁଛନ୍ତି, ଖାଉଛନ୍ତି। ସକାଳେ ଆସୁନାହାନ୍ତି, ଆପଣଙ୍କ ହାତରୁ ବାଦାମ ଖାଇବେ। ଆ ହେଲୋ ମା, ଏଇ ମାନେ ପରା ହନୁମାନ, ଆଉ କିଏ କି? ହଁ, ସେଇ ହନୁମାନ। ଆଉ କଳିଯୁଗରେ କ'ଣ ଆମେ ତାଙ୍କୁ ସ୍ୱତନ୍ତ୍ର ଦେଖିପାରିବା? ସେଇ ହନୁମାନ। ଆପଣ ଆଣିକିରି ବାଦାମ ବିସ୍କୁଟ ଯାହା ଦେବେ ଆପଣଙ୍କୁ। ନା ମା, ଆମେ କହିପାରିବାନି। ସେ ମା, ଆମେ ସେଇଟା କହିବାନି। ଆଗକୁ ସତ୍ୟ ହେଉଛି ମା, କଳି କିଛି ନୁହଁ, ଏଇଟା ସତ୍ୟ ଯୁଗ। ଖାଲି ଆମ ପାଟିରେ କହୁଛେ କଳି। ଏମାନେ ସାଧୁମାନଙ୍କ ସେବା କରନ୍ତୁ, ଅଟୋମେଟିକ୍ ଶୋଇଥିବା ସତ୍ୟଯୁଗ ହେଇଯିବ। କଳି ବୋଲିକି ପାଟିରେ ଜମା ଧରନ୍ତୁନି, ଏଇଟା ସତ୍ୟଯୁଗ ହେଉଛି। ରାମ ଯେତେବେଳେ ଆବିର୍ଭାବ ହେଲେଣି, ଜଗନ୍ନାଥଙ୍କର ଦେଖୁନାହାନ୍ତି ଫୁଲ ଫୁଟୁଛି, ସେ ସକାଳୁ ବଗିଚାରେ ବୁଲୁଛନ୍ତି। ଏଇଟା କଳିଯୁଗ ନୁହଁ, ଏଇଟା ସତ୍ୟଯୁଗ। ନାଇଁ, ଆମେ କଳି କାହିଁକି ଧରିବା? ଆମେ ତ ସକାଳୁ ପୁଅ ଆମକୁ ଗେଲ କରୁଛି, ଆମେ ତ ବଜାରକୁ ଯାଉଛେ, ତୁଳସୀ ଟିକେ ପାଉଛେ, ସାଧୁ ସେବା କରୁଛେ। ଆମେ କଳି କାହାକୁ କହିବା? ଆମେ କ'ଣ କଳିକି ଦେଖିଛେ? ନା। ସାଧୁ ସେବା କଲେ ଆମେ ଧର୍ମ ପାଇବା, ସାଧୁ ସେବା କଲେ ଆମେ ଶାନ୍ତି ପାଇବା।